ଫେବୃଆରୀ ୧୫ ସୁଦ୍ଧା ଟିକେଟ ବାଣ୍ଟିବ କଂଗ୍ରେସ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଏନେଇ ସୂଚନା ଦେଇଛନ୍ତି। ଏଥିସହିତ ଶ୍ରୀକାନ୍ତ ଜେନାଙ୍କ ଖୁଲାସାକୁ ଅପେକ୍ଷା ରହିଛି ବୋଲି କହିଛନ୍ତି ଜିତେନ୍ଦ୍ର। ରାହୁଲଙ୍କର କେଉଁ ମୁଖା ଖୋଲିବେ ଅପେକ୍ଷା କରିଛୁ। ଶ୍ରୀକାନ୍ତଙ୍କ କଥାରେ କୌଣସି ସତ୍ୟତା ନାହିଁ। ସେହିପରି ନବ ଓ ଯୋଗେଶ ହେଉଛନ୍ତି ଆୟାରାମ ଓ ଗୟାରାମ। ଦଳ ଛାଡ଼ିବା କୌଣସି ପ୍ରଭାବ ପଡ଼ିବନି। ଆସନ୍ତା ୨୫ରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଖୋର୍ଦ୍ଧା ତମାଣ୍ଡୋରେ ଜନସଭାକୁ ସମ୍ବୋଧିତ କରିବେ ରାହୁଲ। ରାହୁଲ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିବେ ବୋଲି କହିଛନ୍ତି ଜିତେନ୍ଦ୍ର। ପ୍ରତି ମାସରେ ରାହୁଲ ଓଡ଼ିଶା ଗସ୍ତରେ ଆସିବେ।
बहुत खुशी है पूरे प्रदेश की जनता को, कांग्रेस जनों को कि माननीय राहुल गांधी जी 25 तारीख को आ रहे हैं, पब्लिक रैली अटेंड करेंगे, पार्टी कार्यकर्ताओं से मिलेंगे। अन्य कार्यक्रम हमने और भी रखे हैं। राहुल जी की ये जो टूर है वो इस श्रेणी में पहला टूर है, लेकिन अगले महीने हर महीने एक टूर रखा गया है अगले 3 महीने के लिए। मैं वैसे श्रीकांत जेना जी के ऊपर कुछ कमेंट नहीं करना चाहता हूँ, लेकिन वो कुछ भी जो बोलते हैं और कुछ भी करते हैं उसके ऊपर ना तो प्रदेश की जनता को ना देश की जनता को कोई विश्वास है। जहाँ तक छोड़ने की बात है, हम सब जानते हैं कि कौन किस लिए छोड़ रहा है। उनके निजी स्वार्थ हो सकते हैं और सबसे बड़ी बात, ये सबसे बड़ा इंडिकेटर ये है कि बीजेडी और बीजेपी घबराई हुई है कांग्रेस पार्टी से। देखिए, लगभग 50 टिकट के ऊपर पहले ही चर्चा हो चुकी है और सेंट्रल इलेक्शन कमेटी को भेज दिया गया है, तो it is as good as announced. वो तो सारा हमने प्रक्रिया पहले ही आज से 2 या 3 महीने पहले कर ली थी और जो आगे की प्रक्रिया है उनको अब हम बहुत जल्दी करने वाले हैं। बहुत जल्दी होने वाला है अनाउंस। इसके बाद हम अपनी सीएसी बनाएंगे, फरवरी में हो जाएगा जल्दी, क्योंकि अब चुनाव आ ही गया है, तो उसके बाद फरवरी में तो करेंगे हम।
ଆସନ୍ତା ୨୯ରେ ଓଡ଼ିଶା ଆସିବେ ବିଜେପି ସଭାପତି ଅମିତ ଶାହା। ୨୯ରେ କଟକ ସାଲେପୁର କୁଳିଆରେ ଜନସଭାରେ ଯୋଗଦେବେ। ରାଜ୍ୟ ବିଜେପି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବରୁ ଏ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, କିନ୍ତୁ ଅମିତ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ ହେବାରୁ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କ ବୃତ୍ତି କେନ୍ଦ୍ର ସରକାର କାଟିଦେବା ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲାରେ ବିଜେଡିର ସ୍ୱାକ୍ଷର ଅଭିଯାନ। ଜିଲ୍ଲାର ସମସ୍ତ ଶିକ୍ଷା ଅନୁଷ୍ଠାନରେ ଏନେଇ ଛାତ୍ରଛାତ୍ରୀଙ୍କୁ କେନ୍ଦ୍ର ସରକାରଙ୍କ ଅବହେଳା କଥାକୁ ନେଇ ପହଞ୍ଚାଯିବ ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି। ଆସନ୍ତା ୨ ତାରିଖରେ ରାଷ୍ଟ୍ରପତିଙ୍କ ନିକଟରେ ୨ ଲକ୍ଷ ସ୍ୱାକ୍ଷର ଥିବା ଅଭିଯୋଗ ପଠାଇବ ବୋଲି କହିଛନ୍ତି ପର୍ଯ୍ୟବେକ୍ଷକ।
ଅନୁକୋଣ ସ୍କୁଲ କଲେଜଠୁ ଆରମ୍ଭ କରି ଛାତ୍ରଛାତ୍ରୀଠୁ ଆରମ୍ଭ କରି ସମସ୍ତଙ୍କର କ୍ୟାମ୍ପେନିଂ କରିକି ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଭାରତ ସରକାର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ସିଗ୍ନେଚର କ୍ୟାମ୍ପେନିଂ କରୁଛୁ।
ଯେଉଁଭଳି ଭାବରେ ଅନୁସୂଚିତ ଜାତି ଓ ଜନଜାତି ଉପରେ କେନ୍ଦ୍ର ସରକାରଙ୍କର ଯେଉଁ ବର୍ବରତା, ତାକୁ ପ୍ରତିବାଦ କରିବା ପାଇଁ ଏ ସିଗ୍ନେଚର କ୍ୟାମ୍ପେନିଂ ଆମେ ଆରମ୍ଭ କରିଛୁ। ଆଉ ୟାକୁ ଆମେ 2 ଲକ୍ଷରୁ ଉର୍ଦ୍ଧ୍ୱ ଯାଏଁ ଆମେ ପହଞ୍ଚେଇବୁ।